ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ ଆଉ 8 ଦିନ ପରେ ନିର୍ବାଚନ। ତେଣୁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜନତା ଜନାର୍ଦ୍ଦନଙ୍କ ସମର୍ଥନ ସାଉଁଟିବାରେ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଦଳୀୟ ନେତା ପର୍ଯ୍ୟନ୍ତ ଦିନ ରାତି ଏକ କରିଦେଇଥିବା ହିନ୍ଦୋଳ ଏନ୍ଏସିରେ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ବିଜେଡି ତାର ଗଡ଼ ରକ୍ଷା କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ସହ ଆଗୁଆ ରହିଥିବାର ଦେଖିବାକୁ ମିଳିଛି। ଶୁକ୍ରବାର, ଶନିବାର, ରବିବାର ୱାର୍ଡ 1ରୁ 12 ପର୍ଯ୍ୟନ୍ତ ଦଳର 5 ଜଣ ବିଧାୟକ, ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷା ଓ ବହୁ ଦଳୀୟ ଛାମୁଆ ନେତା ମେଗା ନିର୍ବାଚନୀ ପ୍ରଚାର ଜୋରସୋର ଚଳାଇଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ବିଧାୟିକା ସୀମା ରାଣୀ ନାୟକଙ୍କ ନେତୃତ୍ୱରେ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲ, ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ପାଲଲହଡ଼ା ବିଧାୟକ ମୁକେଶ ପାଲ, ଯୁବ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ କୁଞ୍ଜବିହାରୀ ଦାସ, ଅନୁଗୁଳ ବିଧାୟକଙ୍କ ପ୍ରତିନିଧି ଅରୁଣାଭ ସିଂ, ହିନ୍ଦୋଳ ବ୍ଲକ ଅଧ୍ୟକ୍ଷା ସସ୍ମିତା ନାୟକ, ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ପ୍ରମୁଖ ଉପସ୍ଥିତ ରହି ଏନ୍ଏସିର 1 ନମ୍ବର ୱାର୍ଡଠାରୁ 7 ନମ୍ବର ୱାର୍ଡ ପର୍ଯ୍ୟନ୍ତ ମେଗା ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଏନ୍ଏସିରେ ବିଗତ ଦିନରେ ବହୁ ଜନକଲ୍ୟାଣ ଜାରି ରଖିବା ଜନକଲ୍ୟାଣକାରୀ ଯୋଜନା ହୋଇଥିବା ବେଳେ ଆଗାମୀ ଦିନରେ ବାକି ରହିଥିବା ଯୋଜନା ସବୁ ପୂର୍ଣ୍ଣାଙ୍ଗ ହେବ ବୋଲି ବିଧାୟିକା ଜନସାଧାରଣଙ୍କୁ କହୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବିଭିନ୍ନ ଯୋଜନା, ଯାହାକି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ କରିଛନ୍ତି ବୋଲି ଆଗାମୀ ଦିନରେ ମଧ୍ୟ ବହୁ ଯୋଜନା ହେବ ବୋଲି ବିଧାୟକ ସୁଧୀର ସାମଲ ବିଭିନ୍ନ ସାହି ବଜାରରେ ଜନସାଧାରଣଙ୍କୁ ବୁଝାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ମାରାଥନ ପ୍ରଚାରରେ ଏନ୍ଏସିର ହଜାର ହଜାର ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା, ଯାହାକି ବିଜେଡିର ଲୋକପ୍ରିୟତା ଥିବାର ଜଣାପଡ଼ୁଛି। ବିଜେପି ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ୱାର୍ଡରେ ପ୍ରଚାର ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନରେ କଂଗ୍ରେସ ଟିକେ ପଛରେ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ବିଜେଡି ଦଳ ପ୍ରଚାର ପ୍ରସାର ସବୁଥିରେ ଗୋଟେ ପାଦ ଆଗରେ ଥିବା ଦେଖାଦେଇଛି।
ଦେଖନ୍ତୁ, 12 ନମ୍ବର ୱାର୍ଡ଼ରେ ବିଗତ ଦିନରେ 5 ବର୍ଷ କାଳ ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ଦେଢ଼ ବର୍ଷ କାଳ ଚେୟାରମ୍ୟାନ୍ ରହିଲେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ଏ 12 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହୋଇକି ଅଛି ଏବଂ ଅନେକ ଗୁଡ଼ିଏ ପ୍ରପୋଜାଲ୍, ଯେଉଁଟାକି ଆଚରଣ ବିଧି ଲାଗିବା ହେତୁ ବହୁତ ଗୁଡ଼ିଏ କାର୍ଯ୍ୟକଳାପ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଧୁରା ହେଇକି ଅଛି।
ତ ଏଠି ଦିଗ ନିଶ୍ଚିତ ଭାବରେ ମୁଁ ଯେହେତୁ ବିଜେପି ଦଳ ଟିକେଟ୍ ନେଇଛି, ତ ମୋ ସହିତ ହିନ୍ଦୋଳର ସମସ୍ତ ମୋର ଯୁବ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସାଥ ମଧ୍ୟ ଦେଉଛନ୍ତି। ଆଜିର ଶୋଭାଯାତ୍ରା ଆପଣ ଦେଖିପାରୁଥିବେ, ତ ମାଆମାନଙ୍କ ସଂଖ୍ୟା ଯେମିତି ଥିଲା, ସେଇ ପରିମାଣରେ ଯୁବକ ଭାଇ ଓ ଭଉଣୀମାନଙ୍କ ସଂଖ୍ୟା ମଧ୍ୟ ଥିଲା। ତ ନିଶ୍ଚିତ ଭାବେ ଆମେ ନିଶ୍ଚିତ ହେଉଛୁ ଯେ ଏହି ଇଲେକ୍ସନରେ ଆମେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ
ଆପଣ ପ୍ରଥମରୁ 8 ନମ୍ବର ରାଲି ଷ୍ଟାର୍ଟ ହେଇଥିଲା, ଆପଣ ଦେଖିଛନ୍ତି ଜନସାଧାରଣଙ୍କ କେତେ ସମର୍ଥନ ରହିଛି, ବିଶେଷ କରି ମାଆମାନଙ୍କର କେତେ ସମର୍ଥନ ରହିଛି। ଆଜି ଏଣ୍ଟାୟାର ରାଲି ଆମେ ସକ୍ସେସଫୁଲ୍ ହେଇଛୁ। ଆଶା ରଖିଛୁ ଏଇ ୱାର୍ଡ଼ ଗୁଡ଼ିକ ବହୁତ ଭଲ ପ୍ରଦର୍ଶନ କରୁଛୁ। ଆମେ 16ରୁ 16 ୱାର୍ଡ଼ରୁ ଜିତିବୁ, କାରଣ ଚେୟାରମ୍ୟାନ୍ ବି ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଉନ୍ନତିଠୁ ଆରମ୍ଭ କରି ମୁକ୍ତା ଏବଂ ଯେହେତୁ ପଞ୍ଚାୟତ ଯେଉଁ ଅର୍ବାନର ଯାହା ସବୁ କାମ ଆସିଛି, ପ୍ରତି ୱାର୍ଡ଼ରେ କାମ ହେଇଛି।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.